ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଜିକେ ସେଣ୍ଟରକୁ। ପ୍ରଥମ ପ୍ରଶ୍ନ, କେଉଁ ଦେଶ ନୋବେଲ ପୁରସ୍କାର ପ୍ରଦାନ କରେ? Option A Sweden, B America, C England, D Japan. ଆନ୍ସରଟି ହେଉଛି ଅପସନ୍ ଏ ସ୍ୱିଡେନ୍। ଦ୍ୱିତୀୟ ପ୍ରଶ୍ନ, ଆଇଫେଲ୍ ଟାୱାରର ନିର୍ମାଣ କାର୍ଯ୍ୟ କେବେ ସମାପ୍ତ ହୋଇଥିଲା? ଅପସନ୍ ଏ 1902, ବି 1779, ସି 1889, ଡି 1804। ଆନ୍ସରଟି ହେଉଛି ଅପସନ୍ ସି 1889। ତୃତୀୟ ପ୍ରଶ୍ନ, ଏମୁ ପକ୍ଷୀ କେଉଁ ଦେଶରେ ଦେଖିବାକୁ ମିଳେ? Option A England, B Australia, C Japan, D Netherland. ଆନ୍ସରଟି ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ଚତୁର୍ଥ ପ୍ରଶ୍ନ, କେଉଁ ଦେଶର ଜଙ୍ଗଲ ପ୍ରତିଶତ ସର୍ବାଧିକ? Option A Suriname, B Bhutan, C Russia, D America. Answer ହେଉଛି ଅପସନ୍ ଏ ସୁରିନାମ। ସୁରିନାମର ଜଙ୍ଗଲ 15.3 ମିଲିୟନ ହେକ୍ଟର ଅଞ୍ଚଳରେ ବ୍ୟାପିଛି। ପଞ୍ଚମ ପ୍ରଶ୍ନ, ବିଶ୍ୱର ସର୍ବାଧିକ କାର୍ବନ ଡାଇଅକ୍ସାଇଡ୍ ନିର୍ଗତକାରୀ ଦେଶ କେଉଁଟି? ଅପସନ୍ ଏ ଭାରତ, ବି ଚୀନ, ସି ଜାପାନ, ଡି ରୁଷିଆ। ଆନ୍ସର ହେଉଛି ଅପସନ୍ ବି ଚୀନ। ଷଷ୍ଠ ପ୍ରଶ୍ନ, ଗୁଗୁଲର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A California, B Mexico, C Washington, D New York. ଉତ୍ତରଟି ହେଉଛି ଅପସନ୍ ଏ କାଲିଫର୍ଣ୍ଣିଆ। ସପ୍ତମ ପ୍ରଶ୍ନ, କେଉଁ ବର୍ଷ ୱାର୍ଲଡ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1789, ବି 1854, ସି 2000, ଡି 1944। ଆନ୍ସରଟି ହେଉଛି ଅପସନ୍ ଡି 1944। ଅଷ୍ଟମ ପ୍ରଶ୍ନ, ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Paris, B New York, C Washington, D Bogota. Answer ହେଉଛି ଅପସନ୍ ସି ୱାଶିଂଟନ୍। ନବମ ପ୍ରଶ୍ନ, ବର୍ତ୍ତମାନ ମେସୋପୋଟାମିଆ କେଉଁ ନାମରେ ଜଣାଶୁଣା? Option A Egypt, B Iran, C Malaysia, D Iraq. ଆନ୍ସରଟି ହେଉଛି ଅପସନ୍ ଡି ଇରାକ। ଦଶମ ପ୍ରଶ୍ନ, କାଲାହାରି ମରୁଭୂମି କେଉଁ ମହାଦେଶରେ ଅବସ୍ଥିତ? Option A Asia, B Africa, C ଦକ୍ଷିଣ ଆମେରିକା, ଡି ଅଷ୍ଟ୍ରେଲିଆ। ଆନ୍ସରଟି ହେଉଛି ଅପସନ୍ ବି ଆଫ୍ରିକା। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।